ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ କଥା ଉଠୁଛି ଯେ ଆମେ ବର୍ତ୍ତମାନ OSSTET apply କରୁଛେ, କଣ୍ଟ୍ରାକ୍ଟ ଟିଚର ବି ଆପ୍ଲାଏ କରିବା ଆଗକୁ ଆସିବାକୁ ଯାଉଛି। ତ contract teacher preparation, OSSTET preparation ଆପଣ କରିପାରିବେ, ମୁଁ ବାଧ୍ୟ ନାହିଁ, ଆପଣ ଚାହିଁଲେ କରିପାରିବେ। ତ କଥା ଉଠୁଛି ଏଇଆ ଯେ ଆପଣ ବିଏଡ଼୍ ଆଡ଼ମିସନ୍ ବେଳେ ଆପଣଙ୍କୁ ଗାଇଡ଼ଲାଇନ୍ କ'ଣ ଥିଲା, କ୍ରାଇଟେରିଆ କ'ଣ ଥିଲା, ବର୍ତ୍ତମାନ OSSTର ଗାଇଡ଼ଲାଇନ୍ କ'ଣ ଅଛି ଏବଂ କଣ୍ଟ୍ରାକ୍ଟ ଟିଚର ଗାଇଡ଼ଲାଇନ୍ କ'ଣ ରହିବ ଏବଂ OAVSର ଗାଇଡ଼ଲାଇନ୍ ଭିନ୍ନ ରହୁଛି। ଅର୍ଥାତ୍ ସରକାରଙ୍କର, ଓଡ଼ିଶା ସରକାରଙ୍କ କଥା କହିବା, ବାହାର ରାଜ୍ୟ ତ ଭିନ୍ନ, ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗ ଭିତରେ ସମନ୍ୱୟର ଅଭାବ, ଘୋର ସମନ୍ୱୟର ଅଭାବ। ଏବଂ SCERT ଆପଣଙ୍କର ବାରମ୍ବାର BSEକୁ ଚିଠି କରିସାରିଲା ପରେ ଯେ OSSTET ଗାଇଡ଼ଲାଇନରେ ପରିବର୍ତ୍ତନ ଆଣ, BSE କରୁନାହିଁ। ତ ଏହା ଗୋଟେ ବିଡ଼ମ୍ବନା, ନିଶ୍ଚିତ ଭାବରେ ବିଡ଼ମ୍ବନା। ଏବଂ ଆମେ କହିପାରିବା ଯେ BSEର ଖାମଖିଆଲ ନୀତି ହେଇପାରେ ବା BSE ଜାଣିଶୁଣି କରୁଥାଇପାରେ ଏବଂ ଏଥିରେ ପିଲା ସଫର ହେଉଛନ୍ତି, ପିଲା ବଞ୍ଚିତ ହେଉଛନ୍ତି, ଚାକିରି ବଞ୍ଚିତ ହେଉଛନ୍ତି। ଏବଂ ଗୋଟେ ବଡ଼ କଥା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେତେବେଳେ BPEd କଥା କୁହାଯାଉଛି, ଗ୍ରାଜୁଏସନ୍ କାହିଁକି ନିଆଯାଉନି, +2 ନିଆଯାଉଛି। ପିଲାଙ୍କର 45%ରୁ ଯେଉଁ ବିଲୋ ମାର୍କ ଅଛି, 55% ବିଲୋ ମାର୍କ ଅଛି, ତାଙ୍କୁ ଚାନ୍ସ ଦିଆଯାଉନି। ଏହା ବି ବିଡ଼ମ୍ବନା ନିଶ୍ଚିତ ଭାବରେ। ଏବଂ ଓଡ଼ିଶାରେ ଆପଣ ଦେଖନ୍ତୁ, CPEd ପିଲାମାନଙ୍କୁ ପ୍ରାଇମେରୀ ଅପର ପ୍ରାଇମେରୀ ସରକାର ନିଯୁକ୍ତି ଦେବା ବ୍ୟବସ୍ଥା କରୁନାହାନ୍ତି, ନେଇକି ହାଇସ୍କୁଲରେ ଆଡ଼୍ କରୁଛନ୍ତି +2 CPEd, ତାହା ବି ବିଡ଼ମ୍ବନା। ତ ମନ ଇଚ୍ଛା ନୀତି ନିର୍ଦ୍ଧାରଣ ହେଉଛି ଆଜ୍ଞା, ଜଙ୍ଗଲୀ ରାଜ ଚାଲିଛି ଏଠି। ଆପଣମାନେ କହିବେ କାହାକୁ, ଶୁଣିବ କିଏ? ତ ନିଶ୍ଚିତ ଭାବରେ ଆପଣଙ୍କୁ କହୁଛି, ଯେତେବେଳେ ବିଏଡ଼୍ ପିଲାଟି ଆଡ଼ମିସନ୍ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ସେତେବେଳେ ତାର କ୍ରାଇଟେରିଆ ରହୁଛି, ଆପଣ ଯଦି ଲାଙ୍ଗୁଏଜ ସବଜେକ୍ଟ କେବଳ ରଖିଛନ୍ତି, ସ୍କୁଲିଂ ସବଜେକ୍ଟ ନ ରଖିଛନ୍ତି, ଆପଣ ବିଏଡ଼୍ କରିପାରିବେ। ତ ଯଦି ବିଏଡ଼୍ କରିବ, ତାହେଲେ ସେ କରିବ କ'ଣ? ଆପଣ ତ ପ୍ରାଇମେରୀ ଆଗରୁ ଆଲାଉ କରୁନଥିଲେ, ପ୍ରାଇମେରୀ ଆଗରୁ ଆଲାଉ କରୁନଥିଲେ, ଏଇ ବର୍ଷଠୁ ଆଲାଉ କରୁଛନ୍ତି, ତାହା ବି ରିକ୍ରୁଟମେଣ୍ଟ ବାହାରିନି। ତେଣୁ ଯଦି ପିଲାଟି ଆଗରୁ ବିଏଡ଼୍ କରୁଥିଲା, ତାହେଲେ ସେ କରିଥାନ୍ତା କ'ଣ? କେବଳ ଅପର ପ୍ରାଇମେରୀ ଆପ୍ଲାଏ କରିଥାନ୍ତା। ତ ସରକାରଙ୍କ ଏଇ ଭୁଲ ନୀତି ଯୋଗୁଁ ବହୁତ ପିଲା ବିଏଡ଼୍ କରୁଛନ୍ତି, BPEd କରୁଛନ୍ତି। ଯଦି BPEd ଜଣେ କରିଦେଲା, ତାହେଲେ ତ ତାର ଚାକିରି ଅପର ପ୍ରାଇମେରୀ ବି ଆପଣ ଦେଉନାହାନ୍ତି। ତେଣୁ ତାର ଭାଗ୍ୟ ଗଲା, ଭବିଷ୍ୟତ ଗଲା, ତାର ଜୀବନ କାଳ ସେଇଥିରେ ପାଇଯିବ। ସରକାରଙ୍କ ଏଇ ଭୁଲ ନିଷ୍ପତ୍ତି ଆପଣ ଦେଖନ୍ତୁ, BSE କ'ଣ କରୁଛି? ଆପଣ ଲାଙ୍ଗୁଏଜ ସବଜେକ୍ଟ 100 ମାର୍କ ନେଉଛି ଏବଂ ଆପଣଙ୍କର ସବଜେକ୍ଟ କନସର୍ନ ସବଜେକ୍ଟରୁ 200 ମାର୍କ ନେଉଛି। ତେଣୁ ଆପଣ ଯଦି ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ବହୁତ ପିଲା ମୋତେ ପଚାରିଥିଲେ, ସାର୍, ଆମେ ଇଗ୍ନୋରେ 50 ମାର୍କ ଇଂଲିଶ, 50 ମାର୍କ ଓଡ଼ିଆ ଦେଇଛୁ, 100 ମାର୍କ ହେଇଯାଉଛି, ଆପଣ ଏଲିଜିବଲ୍ ହେଇପାରିବେ। କିନ୍ତୁ ଆପଣ ଯେବେ ଯିବେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟକୁ, ସେତେବେଳେ ଆପଣଙ୍କୁ 200 ମାର୍କ ସ୍କୁଲ ସବଜେକ୍ଟ ନିହାତି ମାଗିବ। ତାହା ପୁଣି କେମିତି ନା ହିଷ୍ଟ୍ରି ସହିତ ଜୋଗ୍ରାଫି ବା ଇକୋନୋମିକ୍ସ ବା ହିଷ୍ଟ୍ରି ସହିତ, ଯଦି ଆପଣ ହିଷ୍ଟ୍ରି ସହିତ ପଲିଟିକାଲ ସାଇନ୍ସ ରଖୁଛନ୍ତି, ତା ବି ନେବନି। ହିଷ୍ଟ୍ରି ସହ ପଲିଟିକାଲ ସାଇନ୍ସ 100 ରଖିଲେ ନେବନି। ହିଷ୍ଟ୍ରି ସହିତ ଆପଣ ହିଷ୍ଟ୍ରି ନଚେତ୍ ପଲିଟିକାଲ ସାଇନ୍ସ 100, ତା ସହିତ ଜୋଗ୍ରାଫି 100, ଇକୋନୋମିକ୍ସ 100, ଏଭଳି ଗାଇଡ଼ଲାଇନ୍ ରହୁଛି। ତ ଏଇଟା ବିଏଡ଼୍ର ଆଡ଼ମିସନ୍ ଗାଇଡ଼ଲାଇନ୍ଠୁ ଭିନ୍ନ ରହୁଛି, ଯାହାଫଳରେ ପିଲାମାନେ ସଫର ହେଉଛନ୍ତି। ଏବଂ OAVSକୁ ପଳେଇବେ, ଗାଇଡ଼ଲାଇନ୍ ବଦଳିଯିବ, 300 ମାର୍କର ସବଜେକ୍ଟ କମ୍ବିନେସନ୍ ଆସିଯିବ। ଏବଂ OAVSରେ ପୁଣି ଲାଇଫ୍ ସାଇନ୍ସ କ୍ଷେତ୍ରରେ ଆପଣ ଦେଖିବେ, ଚାରୋଟି ସବଜେକ୍ଟ ଆପଣ 400 ମାର୍କ ମାଗୁଛି। ତ ସବୁଠି ଗାଇଡ଼ଲାଇନ୍ ଭିନ୍ନ ଭିନ୍ନ, ଯାହାଫଳରେ ପିଲାମାନେ ସଫର ହେଉଛନ୍ତି। ଏବଂ ଆପଣ ବାହାର ୟୁନିଭର୍ସିଟି ଯେଉଁମାନେ ବିଏଡ଼୍ କରୁଛନ୍ତି, ତାଙ୍କ କଥା ନ କହିବା ଭଲ। 45% ରଖନ୍ତୁ, 30% ରଖନ୍ତୁ, 35% ରଖନ୍ତୁ, ଆପଣ ଗ୍ରାଜୁଏସନ୍ ଯାହା ବି ରଖନ୍ତୁ, ସେମାନେ ଆଡ଼ମିସନ୍ ନେଇଯିବେ, ଆପଣଙ୍କର ବିଏଡ଼୍ କମ୍ପ୍ଲିଟ୍ ହେଇଯିବ, ଓଡ଼ିଶା ଚାକିରି କରିପାରିବେନି। ଏହା ବି ବିଡ଼ମ୍ବନା। ତ ନିଶ୍ଚିତ ଭାବରେ ସରକାର ଏ ବିଷୟରେ ଚିନ୍ତା କରନ୍ତୁ ଏବଂ ହାଇକୋର୍ଟରେ କେସ୍ ପେଣ୍ଡିଂ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ତ ସରକାର ଏ ବିଷୟରେ ଚିନ୍ତା କରନ୍ତୁ, ବିଭିନ୍ନ ବିଭାଗ ଭିତରେ କୋଅର୍ଡିନେସନ ରକ୍ଷା କରନ୍ତୁ। ଏବଂ ମୁଁ ଅନୁରୋଧ କରିବି SCERTକୁ ଅନୁରୋଧ କରିବି, ତାପସ ସାର୍ ହୁଅନ୍ତୁ, ଆପଣଙ୍କର ସ୍ନିଗ୍ଧା ମ୍ୟାଡ଼ାମ ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ କରିବି। ଏବଂ ବୋର୍ଡ BSE ଓଡ଼ିଶାର ଆପଣ ରାମଶିଷ ସାର୍ ହୁଅନ୍ତୁ ବା ଆପଣ ନିହାର ସାର୍ ହୁଅନ୍ତୁ ବା ଆପଣଙ୍କର ମାନେ ଯିଏ ବି ଉଚ୍ଚ କର୍ତ୍ତୃପକ୍ଷ ଯିଏ ବି ଦେଖୁଛନ୍ତି, ତ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ପିଲାମାନଙ୍କ ସମସ୍ୟାରେ ଠିଆ ହୁଅନ୍ତୁ, ପିଲାମାନଙ୍କ ସମସ୍ୟା ସମାଧାନ କରନ୍ତୁ। ସେଇମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣମାନେ ତାଙ୍କ ପାଇଁ ଦରମା ପାଉଛନ୍ତି, ତାଙ୍କ ପାଇଁ କାମ କରି ଦରମା ପାଉଛନ୍ତି। ତେଣୁ ତାଙ୍କ ସପକ୍ଷରେ ଠିଆ ହୁଅନ୍ତୁ, ତାଙ୍କୁ ହେଲ୍ପ କରନ୍ତୁ, ଏହା ହିଁ ତାଙ୍କ ପ୍ରତି ଜଷ୍ଟିସ୍ ରହିବ। ଏବଂ ଯେଉଁମାନେ OSSTET apply କରୁଛନ୍ତି, ଆପଣ ଟିକେ ଭାବିଚିନ୍ତି ଆପ୍ଲାଏ କରନ୍ତୁ, ଆପଣ କଣ୍ଟ୍ରାକ୍ଟ ଟିଚର OAVS ପାଇଁ ଏଲିଜିବଲ୍ ହେବେ କି ନାହିଁ, କାହିଁକିନା ଆପଣଙ୍କ ପାଇଁ ଏଇ ଦୁଇଟା ହିଁ ରିକ୍ରୁଟମେଣ୍ଟ ରହିଛି OSSTET qualify ପରେ। ଏବଂ ଯେଉଁମାନେ ବି OSSTET preparation ହେଉଛନ୍ତି, ସିରିୟସଲି ପ୍ରିପାରେସନ୍ ହେଉଛନ୍ତି, ଆଶା କରିବି ଆପଣ ଆଇଦର ଆପଣଙ୍କର ସିଲାବସ୍କୁ ର୍ୟାପିଡ଼ କରିବେ, ନଚେତ୍ ଆପଣ ସେଲ୍ଫ ଷ୍ଟଡି ଉପରେ ଫୋକସ୍ କରିବେ ଯଦି ପେଡ୍ ବ୍ୟାଚ୍ ନ ନେଇଛନ୍ତି। ଯଦି ପେଡ୍ ବ୍ୟାଚ୍ ନେଇଛନ୍ତି, ଆପଣଙ୍କର ନିଶ୍ଚିତ ଭାବେ ଟ୍ୟୁଟରମାନଙ୍କ ଯୋଗାଯୋଗ ରୁହନ୍ତୁ, ପ୍ରତି କ୍ଲାସ୍ ଦେଖନ୍ତୁ। ଏବଂ ଆପଣ କାହିଁକିନା OSSTET ଆପଣଙ୍କର ମୋଷ୍ଟ ଅଫ୍ ଚାନ୍ସ ରହିଛି 25ରୁ 30 ତାରିଖ ମଧ୍ୟରେ ଅଥବା 5ରୁ 10 ତାରିଖ ମଧ୍ୟରେ, ଓକେ, ଅଗଷ୍ଟ। ତ ନିଶ୍ଚିତ ଭାବରେ ପ୍ରିପାରେସନ୍ ଜୋରଦାର କରିବେ। ଏବଂ ଯାହା ସୂଚନା ଅଛି, October second week, third week ସୁଦ୍ଧା ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବି ଆସୁଛି, ଆର୍ଟ ସାଇନ୍ସ ବି ଆସୁଛି, ମ୍ୟାଥ୍ ବି ଆସୁଛି, ତା ସହିତ ହିନ୍ଦୀ ସାଂସ୍କ୍ରିଟ PT ଆସୁଛି। ହିନ୍ଦୀ ସାଂସ୍କ୍ରିଟ PT Urdu ସେଇ 4500 ପୋଷ୍ଟ ରହିବ। ଏମାନଙ୍କର ନୂଆ ପୋଷ୍ଟ ଆସିବ, କିଛି କମିବାର ନାହିଁ। ପିଲାଙ୍କ ଭିତରେ କାଲି ମିସଗାଇଡେନ୍ସ ସୃଷ୍ଟି ହେଇଥିଲା, ପିଲାମାନେ ପଚାରିଥିଲେ। ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖାହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।